ନମସ୍କାର ଶ୍ରୋତା ବନ୍ଧୁ, ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ବଂଶୀର ସ୍ୱନ ଶୁଣି ଗୋପପୁରର 16 ସହସ୍ର ଗୋପୀ ପାଗଳି ହେଇଯାଉଥିଲେ, ସେଇ ବଂଶୀରେ କି ଯାଦୁ ଅଛି କେଜାଣି, ତାରି କୁହୁକରେ ଗୋପୀମାନେ ସବୁ ନିନ୍ଦା ଅପବାଦ ସହି ଧାଇଁ ଯାଉଥିଲେ ସେଇ ଯମୁନା କୂଳକୁ। ଆଜି ଆଉ ସେ ବଂଶୀ ନାହିଁ କି ସେ କହ୍ନେଇ ବି ନାହିଁ ଗୋପରେ, ଚାରିଆଡ଼ ଖାଁ ଖାଁ। ଏବେ ସେ କହ୍ନେଇ ଗୋପ ଛାଡ଼ି ଶ୍ରୀକ୍ଷେତ୍ରରେ ରହୁଛନ୍ତି। ହେଲେ ଗୋପାଙ୍ଗନାମାନେ ଆଜି ବି ସେ ବଂଶୀର କୁହୁକୁ ଝୁରି ହେଉଛନ୍ତି। ସେଇ ବଂଶୀର ସାତ ସୁରେ ବନ୍ଧା ତାଙ୍କରି ଜୀବନ। ହଁ ଶ୍ରୋତା ବନ୍ଧୁ, ସତରେ ସେଇ ବଂଶୀର କୁହୁକରେ ଆମେ ସମସ୍ତେ ବନ୍ଧା। ସେଇ କାହ୍ନୁଙ୍କୁ ଆମେ ଆଜି ବି ନିଜର ପ୍ରିୟତମ ବୋଲି ମନେ କରନ୍ତି। ତାଙ୍କରି ବଂଶୀ ସ୍ୱନ ଶୁଣିଲେ ଦେହ ମନରେ ପୁଲକ ଜାଗେ। ତେବେ ଚାଲନ୍ତୁ ନା ସେଇ ବଂଶୀର ସାତ ସୁରେ ନିଜ ଜୀବନକୁ ବାନ୍ଧିବା ଆଉ ଶୁଣିବା ଭକ୍ତିଭରା ଭଜନଟିଏ, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା। ତେବେ ଏଇ ଭଜନଟିକୁ ଆପଣମାନଙ୍କୁ ପରିବେଷଣ କରି ଶୁଣାଉଛନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ନିବେଦିତା ଓଝା। ତାହେଲେ ଚାଲନ୍ତୁ ଶୁଣିବା ତାଙ୍କରି କଣ୍ଠରୁ ଭଜନ ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା।
ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା। ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା। ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା। ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା। ବାଉଁଶ ଖଣ୍ଡେ ତୁ ଏମିତି ପୀରତି କାହୁଁ ଶିଖିଲୁ, ବରଜ ନଗରେ କୂଳର ନାରୀକୁ କୂଳଟା କଲୁ। ବାଉଁଶ ଖଣ୍ଡେ ତୁ ଏମିତି ପୀରତି କାହୁଁ ଶିଖିଲୁ, ବରଜ ନଗରେ କୂଳର ନାରୀକୁ କୂଳଟା କଲୁ। ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ କଦମ୍ବ ମୂଳେ ବୁଡ଼ାଇ ମାରିଲୁ ପୀରତିର ଜଳେ। ସୁରେ ସୁରେ ଡାକି ନେଇ ବୋଳି ଦେଲୁ ନିନ୍ଦା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା। ଏବେ ସେ କହ୍ନେଇ ଗୋପପୁରେ ନାହିଁ, ଶ୍ରୀକ୍ଷେତ୍ରେ ଅଛି।
ପୀରତି କୁଞ୍ଜରୁ ଭକତି କୁଞ୍ଜକୁ ଚାଲି ଆସିଛି। ଏବେ ସେ କହ୍ନେଇ ଗୋପପୁରେ ନାହିଁ, ଶ୍ରୀକ୍ଷେତ୍ରେ ଅଛି। ପୀରତି କୁଞ୍ଜରୁ ଭକତି କୁଞ୍ଜକୁ ଚାଲି ଆସିଛି। ହାତ ଯେ ନାହିଁ ଧରିବା ପାଇଁ, ହାତ ଯେ ନାହିଁ ଧରିବା ପାଇଁ, ବଂଶୀରେ ଆଉ ତୁ ବାଜିବୁ ରେ କାହିଁ? କୋଟି କୋଟି ରାଧା ଏଠି ନାହିଁ ଟିକେ ନିନ୍ଦା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା। ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ପ୍ରେମରେ ତ ସାତ ସୁର ବନ୍ଧା, ପ୍ରେମରେ ତ ସାତ ସୁର ବନ୍ଧା।
ଶ୍ରୋତା ବନ୍ଧୁ, ଆପଣ ଶୁଣୁଥିଲେ କଣ୍ଠଶିଳ୍ପୀ ନିବେଦିତା ଓଝାଙ୍କ କଣ୍ଠରୁ ଭଜନ ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା। ତେବେ ଏହି ଭଜନଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠୁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।